ଅମୃତମାନାର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ଖ୍ରୀଷ୍ଟିୟ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ଆସନ୍ତୁ, ପ୍ରଭୁଙ୍କ ଚରଣ ନିଜକୁ ସମର୍ପଣ କରି ପ୍ରାର୍ଥନା ପ୍ରଥମେ ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମରି ଦୟା ହେତୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଆମମାନଙ୍କୁ ଦେବାକୁ ଯାଉଅଛ, ତାହା ପ୍ରଭୁ ତମେ ହିଁ ପ୍ରଦାନ କର, ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ଯେତେ ଜଣ ପ୍ରଭୁ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର, ସେମାନଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ଯଦି କିଏ ଅସୁସ୍ଥ ପ୍ରଭୁ, ଦୟାକରି ତୁମ ସ୍ପର୍ଶତା ଦେଇ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ଆଜିର ଦିନଟି ତମେ ହିଁ କଢ଼ାଇ ନିଅ, ଚଳାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ସୁନ୍ଦର ଭାବରେ ଆମ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଆଜି ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ବାକ୍ୟ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ବାକ୍ୟଟି ଭଲ ଲାଗିଲେ ଆମମାନଙ୍କୁ ଲାଇକ୍ କରି ଜଣାନ୍ତୁ ଏବଂ ତତ୍ସହିତ ଆମମାନଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ବାଇବେଲ କୁଇଜ୍ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଅଂଶୀ ହୁଅନ୍ତୁ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆମମାନେ ଏଇ ନୂତନ ବର୍ଷ ଅର୍ଥାତ୍ 2025 ମସିହାରେ ପାଦ ଦେଇ 4 ଦିନ ଅତିବାହିତ କରି ଆଜି ପଞ୍ଚମ ଦିବସରେ ପହଞ୍ଚି ପାରିଛୁ। ବିଗତ ଦିନ ଗୁଡ଼ିକରେ ଆମେ ନୂତନ ବର୍ଷରେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଓ ଆମର ସ୍ୱଭାବ ବିଷୟରେ ଧ୍ୟାନ କରୁଅଛୁ। ଆଜି ଆମେ ଏକ ବିଶେଷ ବିଷୟ ନେଇ ଧ୍ୟାନ କରିବା। ତାର ପ୍ରସଙ୍ଗ ହେଉଛି ପ୍ରଣାମ। ପ୍ରଣାମ, ପ୍ରଣାମ ଶବ୍ଦ ଆମ ଭାରତୀୟ ସଂସ୍କୃତିରେ ଏକ ସମ୍ମାନୀୟ ଶବ୍ଦ ଅଟେ। ଆମର ପିତାମାତାଙ୍କୁ ହେଉ କି ଗୁରୁଜନମାନଙ୍କୁ ପ୍ରଣାମ କରି ଆମେ ସେମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥାଉ, ଯାହାଦ୍ୱାରା ଆମେ ଆମର ପିତାମାତାଙ୍କୁ ବା ଗୁରୁଜନମାନଙ୍କୁ ସମ୍ମାନ ଦେଇଥାଉ। ଆଜି ଆମେ ବାଇବେଲରୁ ଧ୍ୟାନ କରିବା ଏହି ପ୍ରଣାମର ମହତ୍ତ୍ୱ କ'ଣ ରହିଅଛି। ମାଥିଉ ତାର 2 ପର୍ବ 11 ପଦ ଆମେ ପାଠ କରିବା। ଲେଖାଯାଏ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ବେଥଲିୟମରେ ଯୀଶୁଙ୍କ ଜନ୍ମ ହେବା ପରେ ପୂର୍ବ ଦେଶର କେତେକ ପଣ୍ଡିତ ଯୀଶୁଙ୍କୁ ଦେଖା କରିବା ନିମନ୍ତେ ଆସିଥିଲେ। ଯେତେବେଳେ ସେମାନେ ବେଥଲିୟମର ସେହି ଗୁହାଳ ଘର ମଧ୍ୟରେ ଶିଶୁ ଯୀଶୁଙ୍କୁ ଦେଖିଲେ, ସେମାନେ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ କରିଥିଲେ। ଏହି ପ୍ରଣାମ ଥିଲା ସାରା ଜଗତର ପରିତ୍ରାଣକର୍ତ୍ତା ଓ ଉଦ୍ଧାରକର୍ତ୍ତାଙ୍କର ସମ୍ମାନର ସୂଚକ। ପଣ୍ଡିତମାନେ ଯୀଶୁଙ୍କୁ ସମ୍ମାନ ଦେଇ ଭୂମିଷ୍ଠ ପ୍ରଣାମ କରିବା ସହିତ କିଛି ଦର୍ଶନୀ ବା ଭେଟି ତାଙ୍କୁ ଦେଇଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଭୁ ଯୀଶୁଙ୍କୁ ଭେଟିବେ ଏବଂ ପ୍ରଣାମ କରିବେ। କାରଣ 2 ପଦରେ ଲେଖାଯାଏ, ସେଇ ପଣ୍ଡିତମାନେ ଜିରୁସାଲାମକୁ ଆସି କହୁଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ସେଇ ପଣ୍ଡିତମାନେ ସାଧାରଣ ବ୍ୟକ୍ତି ନଥିଲେ, ସେମାନେ ଥିଲେ ଜ୍ୟୋତିର୍ବେତ୍ତା ପଣ୍ଡିତ, ଅର୍ଥାତ୍ ସେମାନେ ଜ୍ୟୋତିଗଣନା କରୁଥିଲେ। ସେହି ସମୟରେ ସମାଜରେ ସେମାନଙ୍କର ଉଚ୍ଚ ଆସନ ଥିଲା, ସେମାନେ ସମ୍ମାନର ଅଧିକାରୀ ଥିଲେ। କିନ୍ତୁ ଏଠାରେ ଆମେ ଦେଖୁ ସେମାନଙ୍କର ନମ୍ରତା, ସେମାନଙ୍କର ଭକ୍ତି। ସମାଜରେ ସମ୍ମାନ ପାଉଥିବା ବ୍ୟକ୍ତି ଶିଶୁ ଯୀଶୁଙ୍କୁ ପ୍ରଣାମ କରି ସମ୍ମାନ ଜଣାଉଛନ୍ତି। କିନ୍ତୁ ଯଦି ଆମେ ଦେଖୁ, ଯେତେବେଳେ ରାଜା ହେରୋଦ ପଣ୍ଡିତମାନଙ୍କ ଠାରୁ ଶୁଣିଲେ ଖ୍ରୀଷ୍ଟଙ୍କର ଜନ୍ମ ହୋଇସାରିଛି, ସେ ପଣ୍ଡିତମାନଙ୍କୁ କହୁଛନ୍ତି, ଆପଣମାନେ ଶିଶୁ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି ତାହାର ସମ୍ବାଦ ପାଇବା କ୍ଷଣି ଆମ୍ଭକୁ ଆସି ସମ୍ବାଦ ଦିଅନ୍ତୁ, ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ହେରୋଦ ରାଜା କହୁଛନ୍ତି ସେ ଯାଇ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବେ। ପଣ୍ଡିତମାନଙ୍କ ପ୍ରଣାମ ଓ ରାଜା ହେରୋଦଙ୍କ ପ୍ରଣାମ ମଧ୍ୟରେ ଅନେକ ଅନ୍ତର ରହିଅଛି। ରାଜା ହେରୋଦଙ୍କ ପ୍ରଣାମରେ ଥିଲା ଏକ ପ୍ରକାରର ଛଳନା, ତାଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ସେ ଶିଶୁ ଯୀଶୁଙ୍କୁ ମାରିବା ନିମନ୍ତେ ଯୋଜନା କରି ଏପରି କହିଥିଲେ। ତେଣୁ ଦେଖୁ ଉଭୟ ପ୍ରଣାମ ମଧ୍ୟରେ ଅନେକ ତଫାତ୍ ରହିଅଛି। ରାଜା ହେରୋଦଙ୍କ ପ୍ରଣାମରେ ନଥିଲା ନମ୍ରତା, ନଥିଲା ଭକ୍ତି, ଯାହା ଆମେ ପଣ୍ଡିତମାନଙ୍କ ପ୍ରଣାମରେ ଦେଖିବାକୁ ପାଉଛୁ। ଆଉ କେତେକ ପ୍ରଣାମ ବିଷୟରେ ଧ୍ୟାନ କରିବା। ମାର୍କ 15 ପର୍ବ 19 ପଦରେ ଆମେ ଦେଖୁ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ସମୟରେ ସୈନ୍ୟମାନେ ଯୀଶୁଙ୍କୁ ନଳରେ ମାରିଲେ, ତାହାଙ୍କ ଉପରେ ଛେପ ପକାଇଲେ ଏବଂ ତାପରେ ଆଣ୍ଠୁ ମାଡ଼ି ତାହାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଏବଂ 18 ପଦରେ ଦେଖୁ, ସେମାନେ ଯୀଶୁଙ୍କୁ ଯିହୁଦୀମାନଙ୍କ ରାଜା ନମସ୍କାର କହି ତାହାଙ୍କୁ ବନ୍ଦନା କରିବାକୁ ଲାଗିଲେ। ଏଠାରେ ଏହି ପ୍ରଣାମ ଓ ଏହି ବନ୍ଦନାରେ ଥିଲା ଉପହାସ ବା ପରିହାସ। ସେମାନେ ଯୀଶୁଙ୍କୁ ପରିହାସ କରୁଛନ୍ତି। ଆମେ ଦେଖୁଅଛୁ ଭିନ୍ନ ଭିନ୍ନ ପ୍ରଣାମ ବିଷୟରେ। ପଣ୍ଡିତମାନଙ୍କ ପ୍ରଣାମରେ ଥିଲା ନମ୍ରତା ଓ ଭକ୍ତି, ରାଜା ହେରୋଦଙ୍କ ପ୍ରଣାମରେ ଥିଲା ଛଳନା ଓ ସୈନ୍ୟମାନଙ୍କ ପ୍ରଣାମରେ ଥିଲା ପରିହାସ। ଆଉ ଏକ ପ୍ରଣାମକୁ ଆମେ ଦେଖିବା। ଗତକାଲି ଆମେ ଧ୍ୟାନ କରୁଥିଲୁ ପ୍ରଭୁ ଯୀଶୁ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକକୁ ସୁସ୍ଥ କରୁଛନ୍ତି। ତାର ଶରୀରରୁ ଅଶୁଚି ଆତ୍ମା ଗୁଡ଼ିକ ବାହାରି ଘୁଷୁରୀମାନଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଘୁଷୁରୀ ଚରାଉଥିବା ଲୋକମାନେ ଅନ୍ୟମାନଙ୍କୁ ଏହି ଘଟଣା ବିଷୟରେ ଜଣାଇଛନ୍ତି ଏବଂ ଅନ୍ୟମାନେ ତାହା ଦେଖିବାକୁ ଆସୁଛନ୍ତି। ଆଜି ସେଇ ଘଟଣା ବଳିରୁ ଆଉ ଏକ ଅଂଶକୁ ଧ୍ୟାନ କରିବା। ମାର୍କ ତାର 5 ପର୍ବ 6 ପଦ ଏବଂ 7 ପଦକୁ ଯଦି ଆମେ ପାଠ କରୁ, ସେ ଲେଖାଯାଏ, ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ଏ ସେଇ ଅଶୁଚି ଆତ୍ମାବିଷ୍ଟ ଲୋକ ଯାହାକୁ ଅନେକ ଅଶୁଚି ଆତ୍ମା ଆୟତ୍ତ କରିଥିଲେ। ତାର ପରିସ୍ଥିତି କିଛି ଭଲ ନାହିଁ। ଲୋକେ ତାକୁ ଜଞ୍ଜିରରେ ବାନ୍ଧି ରଖିପାରୁନାହାନ୍ତି। ସେ ନିଜକୁ ନିଜେ ପଥରରେ ଆଘାତ କରି କ୍ଷତବିକ୍ଷତ କରୁଥିଲା। ତା ମଧ୍ୟରେ ଥିବା ଅଶୁଚି ଆତ୍ମା ଗୁଡ଼ିକ ତାକୁ ବେଶୀ କଷ୍ଟ ଦେଉଛନ୍ତି। ସେ କବରରେ ରହୁଛି, ତାର ପରିସ୍ଥିତି କିଛି ଭଲ ନାହିଁ। କିନ୍ତୁ ଯେତେବେଳେ ସେହି ଅଶୁଚି ଆତ୍ମାବିଷ୍ଟ ଲୋକ ଯୀଶୁଙ୍କୁ ଦୂରରୁ ଦେଖୁଛି, ସଙ୍ଗେ ସଙ୍ଗେ ସେ ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କରୁଛି। ଏହା ଯେତେବେଳେ ଆମେ ପାଠ କରୁ, ଭାବିଥାଉ ଯେ ସେହି ବ୍ୟକ୍ତି ଯୀଶୁଙ୍କୁ ଭକ୍ତି କରୁଛି, ପ୍ରଣାମ କରି ଯୀଶୁଙ୍କୁ ସମ୍ମାନ ଦେଉଛି। କିନ୍ତୁ ପ୍ରକୃତରେ ତାହା ଭକ୍ତି କିମ୍ବା ସମ୍ମାନର ପ୍ରଣାମ ନୁହଁ। ସେ ବ୍ୟକ୍ତି ନିଜ ଇଚ୍ଛାରେ ସେହି ପ୍ରଣାମ କରୁନାହିଁ। ତା ଶରୀର ମଧ୍ୟରେ ଥିବା ସେହି ଅଶୁଚି ଆତ୍ମା ଗୁଡ଼ିକ ଏହା କରାଉଛନ୍ତି। କାରଣ ସେହି ବ୍ୟକ୍ତି କହୁଛି, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ କଷ୍ଟ ଦିଅ ନାହିଁ। ସେ ବ୍ୟକ୍ତି ମଧ୍ୟରେ ଥିବା ଦୁଷ୍ଟ ଆତ୍ମା ଏହା କହୁଛି। ବାସ୍ତବ ବିଷୟ ଆମେ ଦେଖିପାରିନଥାଉ। ଆମ ଜୀବନରେ ମଧ୍ୟ ଏପରି ହେଇଥାଏ, ବାସ୍ତବ ବିଷୟ ଜଣାପଡ଼ିନଥାଏ। କିଛି ସମୟ ଆମେ ବସି ନିଜ ବିଷୟରେ ଚିନ୍ତା କରିବା, ନିଜ ଜୀବନକୁ ପରୀକ୍ଷା କରିବା। ଆମେ ଯେତେବେଳେ ପ୍ରଭୁଙ୍କୁ ସମ୍ମାନ ଦେଇଥାଉ, ଭକ୍ତି ଦେଖେଇଥାଉ, ଯେତେବେଳେ ଆମେ ଆରାଧନା କରିଥାଉ, ପ୍ରଭୁଙ୍କ ପ୍ରତି ଆମର ଆରାଧନା ହୃଦୟର ଭକ୍ତିର ଆରାଧନା ନା କେବଳ ଏକ ଲୋକ ଦେଖାଣିଆ ଆରାଧନା?
କଇନ ଓ ହେବଲ ଉଭୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କ ନୈବେଦ୍ୟକୁ ଗ୍ରହଣ କରିଥିଲେ, ମାତ୍ର କଇନର ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ଏହାର ଅର୍ଥ କ'ଣ? ଜଣକର ନୈବେଦ୍ୟକୁ ସଦାପ୍ରଭୁ ଗ୍ରହଣ କରୁଛନ୍ତି, ଅନ୍ୟର ନୈବେଦ୍ୟକୁ ଅଗ୍ରାହ୍ୟ କରୁଛନ୍ତି। ମନେ ରଖନ୍ତୁ, ଆମମାନଙ୍କର ପ୍ରଣାମ ବା ଆରାଧନା ମଧ୍ୟ ଠିକ୍ ସେହିପରି। ସଦାପ୍ରଭୁ କାହାର ପ୍ରାର୍ଥନାକୁ, ଆରାଧନାକୁ ଗ୍ରହଣ କରନ୍ତି ଏବଂ ଅନ୍ୟର ଗ୍ରହଣ କରନ୍ତି ନାହିଁ। ଏହାର ମୁଖ୍ୟ କାରଣ କ'ଣ? ମନେ ରଖନ୍ତୁ, ଅନେକ ସମୟରେ ଆମ ଆରାଧନା ବା ପ୍ରାର୍ଥନାରେ ରାଜା ହେରୋଦଙ୍କ ପରି ଛଳନା ଥାଏ, ସୈନ୍ୟମାନଙ୍କ ପରି ପରିହାସ ଥାଏ, ଅଶୁଚି ଆତ୍ମାବିଷ୍ଟ ଲୋକ ପରି ସ୍ୱାର୍ଥ ଥାଏ। ତେଣୁ ଆମର ପ୍ରାର୍ଥନା ଗ୍ରହଣୀୟ ହୁଏ ନାହିଁ। ସର୍ବଦା ମନେ ରଖନ୍ତୁ, ସଦାପ୍ରଭୁ ଆରାଧନା ଠାରୁ ବେଶୀ ଆମର ଜୀବନକୁ ଚାହାନ୍ତି। ଅପବିତ୍ର ଭାବରେ ଜୀବନ କାଟି, ସ୍ୱାର୍ଥ ଜଡ଼ିତ ଜୀବନ କାଟି, ମନ ମଧ୍ୟରେ ଅହମ୍ଭାବ ରଖି ଜୀବନ କାଟି କିମ୍ବା ସାଂସାରିକ ଲୋଭର ଜୀବନ କାଟି ଆମେ ଯେତେବେଳେ ପ୍ରାର୍ଥନା କରୁ, ଆରାଧନା କରୁ, ଯେତେ ଆଣ୍ଠୁ ପାତୁ, ଯେତେ ହସ୍ତ ଉତ୍ତୋଳନ କରି କାନ୍ଦି କାନ୍ଦି ପ୍ରାର୍ଥନା କରୁ, ତାହା କେବଳ ଛଳନାର ପ୍ରାର୍ଥନା ବା ଛଳନାର ଆରାଧନା ହେଇଯିବ। ତାହା କଦାପି ପ୍ରଭୁ ଗ୍ରହଣ କରିବେ ନାହିଁ। ଆମର କାର୍ଯ୍ୟ ଦ୍ୱାରା ଆମର ଆରାଧନା ଦେଖାଯିବାର ଅଛି। ମଣ୍ଡଳୀରେ ରଡ଼ି କରି କରି ଗୀତ ଗାଇଦେଲେ ତା ଆରାଧନା ହୁଏ ନାହିଁ। ଆମେ ଦିନ ସାରା ଯେଉଁ କାର୍ଯ୍ୟ କରୁଛୁ, ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରୁଛୁ, ଅନ୍ୟର ଦୁଃଖରେ କେତେ ଦୁଃଖିତ ହେଉଛୁ, ଏହା ହିଁ ପ୍ରଭୁଙ୍କ ଦୃଷ୍ଟିରେ ପ୍ରକୃତ ଆରାଧନା। ଆମେ ମଣ୍ଡଳୀର ଉପାସନାରେ ନିୟମିତ ଯାଉଥିବା, ପରିବାରରେ ପ୍ରତିଦିନ ପ୍ରାର୍ଥନା କରୁଥିବା, ଉପବାସ ରଖୁଥିବା, ଦାନ ଧର୍ମ କରୁଥିବା, ଏହା ପ୍ରକୃତ ଉପାସନା ନୁହଁ। ପ୍ରଭୁଙ୍କ ପ୍ରତି ଏହା ପ୍ରକୃତ ଭକ୍ତି ନୁହଁ। ଆମେ Christmas, New Year, Good Friday, Easter ଏହି ପର୍ବଗୁଡ଼ିକ ସୁନ୍ଦର ଭାବରେ ପାଳନ କରି ସଦାପ୍ରଭୁଙ୍କୁ ଭକ୍ତିର ସହିତ ଆରାଧନା ଦେଇପାରିବା ନାହିଁ। ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଆମକୁ ସର୍ବପ୍ରଥମେ ପ୍ରଭୁଙ୍କର ଇଚ୍ଛାକୁ ଜାଣିବା, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା, ପ୍ରଭୁଙ୍କର ଆହୁରି ନିକଟତର ହେବା। ସେଇ ପୂର୍ବ ଦେଶୀୟ ପଣ୍ଡିତମାନଙ୍କ ପରି ଆମ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିବାର ଅଛି। ଆମର ସ୍ୱଚ୍ଛ ହୃଦୟକୁ ପ୍ରଭୁଙ୍କ ସମ୍ମୁଖରେ ଭେଟି ସଦୃଶ୍ୟ ଦେଇଦେବାର ଅଛି। ପ୍ରଭୁ ତାହା ହିଁ ଚାହାନ୍ତି। ପ୍ରତିଦିନ ଆମେ ମନ ମଧ୍ୟରେ ଚିନ୍ତା କରିବାର ଅଛି, କିପରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବି, କିପରି ମୋର ପ୍ରାର୍ଥନା ଗ୍ରହଣୀୟ ହେବ, କିପରି ପ୍ରଭୁ ମୋର ହୃଦୟରେ ଭକ୍ତିକୁ ଗ୍ରହଣ କରିବେ। ଏହିପରି ଚିନ୍ତା ନେଇ ପ୍ରତିଦିନ ଜୀବନ କାଟିବାର ଅଛି। ଆମେ କଦାପି ସଦାପ୍ରଭୁଙ୍କଠାରେ ଛଳନା କରିପାରିବା ନାହିଁ। ସେ ଆମମାନଙ୍କ ହୃଦୟକୁ ଜାଣନ୍ତି, ସେ ଆମମାନଙ୍କ ବିଚାରକୁ ଜାଣନ୍ତି। ଆମେ ବାହ୍ୟିକ ବ୍ୟବହାର ଦ୍ୱାରା ମନୁଷ୍ୟକୁ ଛଳନା କରିପାରିବା, କିନ୍ତୁ ପ୍ରଭୁଙ୍କୁ ନୁହଁ। ଆମକୁ ସର୍ବଦା ଜାଗ୍ରତ ଜୀବନ କାଟିବାର ଅଛି। ଆମେ ପ୍ରଭୁଙ୍କୁ ପ୍ରଣାମ କରୁ ବା ଆମର ଗୁରୁଜନମାନଙ୍କୁ ପ୍ରଣାମ କରୁ, ହୃଦୟର ଭକ୍ତିର ସହିତ କରିବାର ଅଛି, କାରଣ ସମସ୍ତ ବିଷୟ ସଦାପ୍ରଭୁ ଦେଖୁଛନ୍ତି। ଆମମାନଙ୍କ ପ୍ରଣାମ ବାଧ୍ୟବାଧକତା ନ ହୋଇ, ଲୋକ ଦେଖାଣିଆ ନ ହୋଇ, ହୃଦୟର ପ୍ରଣାମ ହିଁ ଆମେ ଅନ୍ୟକୁ ଅର୍ପଣ କରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହଁ ପ୍ରଭୁ, ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଜଗତ ମଧ୍ୟରେ ମନୁଷ୍ୟ ଭାବରେ ଅଛୁ। ହଁ ପ୍ରଭୁ, ଆମେ ଛଳନାତ୍ମକ ଜୀବନ କାଟୁଅଛୁ। ଆମେ ମନୁଷ୍ୟମାନଙ୍କୁ ଛଳନା ଦେଖାଉଛୁ, ଅନ୍ୟକୁ ଛଳନାର ଭକ୍ତି ଦେଖାଉଛୁ। ହଁ ପ୍ରଭୁ, ତତ୍ସହିତ ଆମେ ତମକୁ ମଧ୍ୟ ଅନେକ ସମୟରେ ଛଳନାର ଭକ୍ତି ଦେଖାଉଛୁ। ଆମମାନଙ୍କୁ କ୍ଷମା କର। ଆମମାନଙ୍କ ସହିତ ପରମେଶ୍ୱର ଓ ଆମକୁ ଜ୍ଞାନ ବୁଦ୍ଧି ଦିଅ। ଏ ବାକ୍ୟ ଦ୍ୱାରା କଥା କୁହ, ଯେପରି ଆମେ ବୁଝିପାରିବା। ହଁ ପ୍ରଭୁ, ନିଜକୁ ପରିବର୍ତ୍ତିତ ଜୀବନ କରି ଯେପରି ଆମେ ତୁମ ଚରଣ ତଳେ ନିଜକୁ ହୃଦୟର ଭେଟି ଦେଇପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।